ଆଜିଠାରୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ଦିନ ପ୍ରଶ୍ନକାଳରେ ଶିଳ୍ପ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବୟନଶିଳ୍ପ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ, ଶକ୍ତି, ବିଜ୍ଞାନ ଓ କାରିଗରୀ ଏବଂ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ଆଲୋଚନା ରହିଛି। ଆମେ ପ୍ରଥମ ପର୍ଯ୍ୟାୟ ଦେଖିଛନ୍ତି ବିଧାନସଭା ବଜେଟ୍ ଅଧିବେଶନର ଯେଉଁ ପ୍ରକାର ଚିତ୍ର ରହିଥିଲା, ବହୁତ କମ୍ ସମୟ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିଥିଲା। ଅନେକାଂଶରେ ବା ଅନେକ ଦିନ ଆମେ ଦେଖିଛନ୍ତି ଗୃହ କାର୍ଯ୍ୟ କେମିତି ଧୋଇ ହୋଇ ରହିଥିଲା, କାହିଁକିନା ବିଭିନ୍ନ ପ୍ରସଙ୍ଗକୁ ବିରୋଧୀ ଆୟୁଧ କରିଥିଲେ ଏବଂ ଏଥରକ ବି ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହେବାର ସମ୍ଭାବନା ରହୁଛି। ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ସରକାରଙ୍କୁ ଜବାବ ମାଗିବେ। ଏଥିସହିତ ଚାଷୀ ସମସ୍ୟା, ହାତୀ ମୃତ୍ୟୁ, ଜଙ୍ଗଲ ନିଆଁ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ଏପଟେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ଶାସକ ବିଜେଡି ସେସବୁ ପ୍ରସଙ୍ଗରେ ଗୃହରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଦଳ କହିଛି।
ଏହା ସହିତ ବିଜେଡି କେନ୍ଦ୍ରୀୟ ଅବହେଳା, ଚାଉଳ ଏବଂ ଆବାସ ପ୍ରସଙ୍ଗ ଉଠାଇବାକୁ ରଣନୀତି ପ୍ରସ୍ତୁତ କରିଛି। ତେଣୁ ଆଜି କିଭଳି ଭାବେ ରହିବ ଗୃହର କାର୍ଯ୍ୟ ତା ଉପରେ ରହିଛି ସମସ୍ତଙ୍କର ନଜର। ଅନେକ ପ୍ରସଙ୍ଗ ରହିଛି। ଇଏ ବଜେଟ୍ ଅଧିବେଶନର ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ଦିନ ପ୍ରଶ୍ନକାଳରେ ଶିଳ୍ପ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବୟନଶିଳ୍ପ ଏସବୁ ପ୍ରସଙ୍ଗ ରହିଛି ଏବଂ କିଭଳି ରହିବ ଆଜିର ଦୃଶ୍ୟ ତା ଉପରେ ନଜର ରହିଛି। ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ଲକ୍ଷ୍ମୀଧର ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ନିହାତି ଭାବେ ଆଜି କିଭଳି ଭାବେ ରହିବ ଗୃହର ଦୃଶ୍ୟ, ଯେଉଁ ସବୁ ପ୍ରସଙ୍ଗ ରହିଛି ସେ ସବୁକୁ ନେଇ ଆଲୋଚନା କରାଯିବ ନା ଆଜି ବି ମଧ୍ୟ ସେଭଳି ପୂର୍ବରୁ ଯେଭଳି ପ୍ରଥମ ଅଧିବେଶନରେ ଦେଖିବାକୁ ମିଳିଥିଲା ଚିତ୍ର, ସେଇ ଚିତ୍ର ସାମ୍ନାକୁ ଆସିବ? କ'ଣ ସୂଚନା ଦେବା ପାଇଁ ଚାହିଁବେ ଲକ୍ଷ୍ମୀଧର?
ଦେଖନ୍ତୁ, ଯେହେତୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ, ତେଣୁ ନିଶ୍ଚିତ ଭାବେ ଦ୍ୱିତୀୟ ପର୍ଯ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ୟୟ ମଞ୍ଜୁର ବିଲ୍ ପାରିତ ହେବା ସହିତ ବିଭିନ୍ନ ବିଭାଗୀୟ ଯେଉଁ ଅନୁଦାନ ରହିଛି ତା ଉପରେ ମଧ୍ୟ ଆଲୋଚନା ହେବ। ତେଣୁ ଆମେ ଆଶା ରଖିବା ଯେ ସ୍ୱାଭାବିକ ହଉ, ଆଜି ମଧ୍ୟ ଗୃହ ସ୍ୱାଭାବିକ ଚାଲୁ। ଯେଉଁ ଉଦ୍ଦେଶ୍ୟରେ ଗୃହ ବସୁଛି, 4.5 କୋଟି ଓଡ଼ିଆଙ୍କ ସମସ୍ୟା କଥାଟି ଆଲୋଚନା ହେବା ପାଇଁ ବସୁଛି, ତାଙ୍କ ସମାଧାନ ହେଉ ସମସ୍ୟାର, ସେ ସମ୍ପର୍କରେ ହିଁ ଆଲୋଚନା ହେଉ। କିନ୍ତୁ ଯେଉଁଭଳି ଭାବରେ ବିରୋଧୀଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଆଜି ମଧ୍ୟ ଯେହେତୁ ନବ ଦାସଙ୍କ ହତ୍ୟାକାଣ୍ଡର 40 ଦିନ ବିତିଗଲାଣି, ତାଙ୍କର କାରଣ ଅସ୍ପଷ୍ଟ ରହିଛି, ସେଇଥିପାଇଁ ଆଜି ପୁଣି ଥରେ ବିରୋଧୀମାନେ ସେ ପ୍ରସଙ୍ଗ ଉଠାଇ ପାରନ୍ତି। କାରଣ ଆପଣ ଜାଣିଥିବେ, ପ୍ରଥମ ପର୍ଯ୍ୟାୟରେ ଅନେକ ଏ ଉପରେ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିସାରିଛନ୍ତି, ତଥାପି ବିରୋଧୀଙ୍କୁ ଏହା ସନ୍ତୁଷ୍ଟ କରିପାରି ନାହିଁ। ତାପରେ ମଧ୍ୟ ସେମାନେ ପ୍ରଥମ ପର୍ଯ୍ୟାୟରେ ହଟ୍ଟଗୋଳ ନାରାବାଜି କରିଥିଲେ ସିବିଆଇ ଏବଂ ଏସ୍ଆଇଟିକୁ ଏହି ତଦନ୍ତ ଭାର ଦେବା ପାଇଁ। ତ ନିଶ୍ଚିତ ଭାବରେ ଯେହେତୁ 40 ଦିନ ପରେ କୌଣସି ପ୍ରକାର କାରଣ ଜଣାପଡ଼ିନାହିଁ କାହିଁକି ନବ ଦାସଙ୍କୁ ହତ୍ୟା କରାଗଲା, ତାର ପଛର କାରଣ କ'ଣ, ରହସ୍ୟ କ'ଣ, ବର୍ତ୍ତମାନ ସୁଦ୍ଧା କୌଣସି ଆ ଉପରୁ ପରଦା ଉଠିନାହିଁ। ସେଇଥିପାଇଁ ବିରୋଧୀ
ବିଲକୁଲ ଲକ୍ଷ୍ମୀଧର, ଏବଂ ଆପଣ ଯାହା କହୁଛନ୍ତି ସମସ୍ତଙ୍କର ନଜର ରହିଛି କି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର କେମିତି ଯାଉଛି। ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ପୁଣି ଥରେ ଆରମ୍ଭ ହେଉଛି, ତେଣୁ ଗୃହ କାର୍ଯ୍ୟ ଆରମ୍ଭ ହେବା ସମୟକୁ ଅପେକ୍ଷା ରହିବ। ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।